ଭୁଲ କରେ ତମେ
ଏଇ ଭୁଲଟା କିଏ କଲା? ଏଇ ଭୁଲଟା ମୋତେ କୁହାଯାଏ।
କଣ ସେଠି ପକାଇ
ମୋ ଗାଡ଼ିଟା ମୋତେ ସେ 300 ଟଙ୍କା, 400 ଟଙ୍କା ଖର୍ଚ୍ଚ କଲା, କିଏ ନେବ? କିଏ ଦେବ ପଇସା? ସେ ଯେଉଁ ଗ୍ୟାରେଜରେ ପଇସା ଖର୍ଚ୍ଚ କଲା, କିଏ ଦେବ?
ମୁଁ ପାଣିଟା ମିଶେଇକି
ସେ କଥା ମୁଁ ଯିଏ ମିଶିବ ମୁଁ ଜାଣିନି। ମୋ ଗାଡ଼ି ଆସିଲା, ଟାଙ୍କିକି 100 ଟଙ୍କା ତେଲ ପକେଇଲା, 100 ଟଙ୍କା ତେଲ ଗଲା ଗ୍ୟାରେଜକୁ। ଗାଡ଼ି ତେଲ ଘରକୁ ଯିବ ନା ଗ୍ୟାରେଜକୁ ଯିବ, ମୋତେ କୁହ।
ତମେ କାଲି ଗାଡ଼ି
ତମକୁ ମୋ ସହିତ କଥା କର, ମୋ ସହିତ କଥା କର। ଗାଡ଼ିଟା ଟାଙ୍କିକି ତେଲ ପକେଇବା ପାଇଁ ଆସିଲା, ଟାଙ୍କିରେ ତେଲ ପକେଇଲେ ଗାଡ଼ି ଘରକୁ ଯିବ ନା ଗ୍ୟାରେଜକୁ ଯିବ, ମୋତେ ଆନ୍ସର୍ ଦେ। ଯେଉଁ ଏଇ ଗାଡ଼ିଟା ମୁଁ ଆସିଲି ତେଲ ପକେଇବା ପାଇଁ ଆସିଲି, ତେଲ 100 ଟଙ୍କା ପକେଇଲି, ଏଇଟା 100 ଟଙ୍କା ତେଲ କି? ମୋତେ ପ୍ରଥମ ଆନ୍ସର୍ ଦେ। ଗାଡ଼ି କୁଆଡ଼େ ଦେଲେ? ଏଇଠୁ ଗଲା ଗ୍ୟାରେଜକୁ, ଏଇଠି ଗାଡ଼ି ଥୁଆ ହେଇଛି ଗ୍ୟାରେଜରେ। ଏଇଟା ଯଦି ଆମେ ହଇରାଣ ହେଉଛୁ, ନିଜ ପିଲା ଘଷିପୁରା ପିଲା ହେଇକି, ତାହେଲେ ବାହାର ପିଲା କ'ଣ ମୋତେ କହ ନା, ସେ ତମେ ମୋତେ କହ ନା।
ତମର ଶୁଣ। ଭୁଲ କରିଛି କି?
ଏଇଟା କ'ଣ ଭୁଲ ନୁହେଁ? ଏଇଟା କ'ଣ?
ସେଇ ଡବା ଭିତରେ ସେଇଠି।
ସେ କଥା ମୁଁ କହୁନି, ଏଇଟା ଭୁଲ ନୁହେଁ, ଏଇଟା କ'ଣ? ଏଇଟା ଠିକ୍।
ତମର ଯେତେବେଳେ ଗାଡ଼ି ଛାଡ଼ି
ଏଇଟା ମୋତେ ଠିକ୍ କହ। ମୁଁ କୋଉ ଦିନ କହିଥିଲି କି ଏଇ ଜିନିଷଟା? ଆଜି କଣ ପାଇଁ ମୋ ଭାଇ ମୋତେ ଫୋନ୍ କଲା, ମୁଁ ଅଛି କେଉଁଠି, ଗାଡ଼ି ନେଇକି ଆସିଲି, ମୋ ଗାଡ଼ିଟା ନେଇଗଲା, ଏ ଗାଡ଼ିଟା ଥୋଇଲା, ଏଇଠୁ ଗଲା ଗ୍ୟାରେଜ। ଗାଡ଼ି ବିନୟ ଡାକିମି, ସାକ୍ଷୀ ଡାକିମି ଏଠିକି ନା ମାର୍କେଟ ଲୋକ ଡାକିମି ଏଠିକି? 100 ଟଙ୍କା ତେଲ ମୁଁ କାହିଁ ନେବି? ମୁଁ ଆଉ କ'ଣ ମୋ ପାଖରେ ପଇସା ନେଇ 100 ଟଙ୍କା ତେଲ ପକେଇଲା ଭଳିଆ?
କଥା ମୁଁ
ନା, ହାତ ଗୋଡ଼ କାନ୍ଦ, ଏଇଟା ପୁରା ନିୟମ ନା, ହାତ ଗୋଡ଼ ଧରିଲେ କ'ଣ? ଆଉ ସେ ଭିଡ଼ିଓ ନେଉଛନ୍ତି ବା, ନେଇସାରନ୍ତୁ, ଦେଖନ୍ତୁ, ଛାଡ଼ନ୍ତୁ ଟିକେ। ନ୍ୟୁଜ୍ ହଉ। ଆଗରୁ କ'ଣ ନ୍ୟୁଜ୍ ହେଇଥିଲା? ସବୁ ଗାଡ଼ି ଗଲା ଗ୍ୟାରେଜକୁ, ଦ୍ୱିତୀୟ ଭାଇ ଗ୍ୟାରେଜ ବନ୍ଦ, ଇଏ ନା ସିଏ ଫୁଲ୍, ଇଏ ଫୁଲ୍। ଆଉ ଗାଡ଼ିଟା ଧରିକି ଆଇଲା, ମୁଁ ଗାଡ଼ିଟା ମୋତେ ବିଲ ଲୋକ ଗାଡ଼ି କରୁଛନ୍ତି, ବିଲ ବାଡ଼ି କାମ ବର୍ତ୍ତମାନ ଚାଲିଛି, ଜାଣିଛ ନା?
ୟାର ପ୍ରଥମ ଭୁଲ, ତମେ ସେ 100 ଟଙ୍କା ମାଗିଲ, ତମେ ଇଏ କଲ।
ସିଏ କଥା ସେଇ କଥା କୁହାହଉଛି, ମାନେ ସିଏ 300 ତେଲଟା
ନା, ତମେ କାହିଁକି ଏମିତି କାହିଁ କଣ ପାଇଁ ଇଏ କରିବ? ସେ ଗୋଟେ ଭରସାରେ ଆସୁଛ।
ତମେ ଗୋଟେ
ସିଏ ସବୁ ଗାଡ଼ି ଛାଡ଼ି
ମୋ ନାଁଟା ଦାଶରଥି ମହାରଣା, ଆମ ଘର ଘସିପୁରା। ମୁଁ ବର୍ତ୍ତମାନ ଘରୁ ଆସିଲି, ମୋ ଗାଡ଼ିରେ 100 ଟଙ୍କା ତେଲ ପକା ହେଲା ହୋଣ୍ଡା ସାଇନ୍ରେ। ତ 100 ଟଙ୍କା ତେଲ ହାଫ୍ ଲିଟର ଆହୁରି କମ୍ ଜଣୁ ତେଲ ଅଛି ବୋଟଲରେ। ତା ବଦଳରେ ତଳେ ଦେଖନ୍ତୁ କେମିତି ପାଣି ପଶିଛି ବର୍ତ୍ତମାନ, ତଳେ କେମିତି ପାଣି। ତ ଗାଡ଼ି ତେଲ ପକେଇକି ଆମେ ଘରକୁ ଯିବୁ ନା କେଉଁ କାମ ଧନ୍ଦା ଯିବୁ ନା କେଉଁ ଗ୍ୟାରେଜକୁ ଯିବୁ? ଏଇଠୁ ଆଜ୍ଞା ଟାଙ୍କି, ଏଇ ଟାଙ୍କିରୁ ବାହାରିଲା ଗାଡ଼ି, ଏଇଟା 50 ଫୁଟ ହେବନି, ସେ ଗାଡ଼ି ଗ୍ୟାରେଜରେ ପଶିଲା। ତ ଆମେ ଯେଉଁ ଅସୁବିଧା ସମ୍ମୁଖୀନ ହେଲୁ, କିଏ ବୁଝିବ ବର୍ତ୍ତମାନ? ଏଠି କେତେ କାମ ଧନ୍ଦା ଛାଡ଼ିକି ଆମେ କିଏ କ'ଣ କାମ ଧନ୍ଦା ଯାଇଥାନ୍ତେ, କିଏ କେଉଁ ବିଲବାଡ଼ି କାମ ଚାଲିଛି, କି ଆଉ କ'ଣ ହେଇଥାନ୍ତା।
ଇଏ କ'ଣ ତେଲ ନା କଣ?
ଆଜ୍ଞା, ତେଲ ଦେଖନ୍ତୁ, ତଳେ ପାଣି ସବୁ ଜମିଛି, କିନ୍ତୁ ତେଲ କେତେ ଅଛି ଦେଖନ୍ତୁ। 400 ଗ୍ରାମ ତେଲ, 100 ଟଙ୍କା ତେଲ ପଡ଼ିଛି, 400 ଗ୍ରାମ ତେଲ ସମୁଦାୟ ଅଛି, 100 ଟଙ୍କା ତେଲ।
ଏ ପେଟ୍ରୋଲ ଟାଙ୍କିରେ ତେଲ ପକେଇଲେ ଲୋକଙ୍କୁ
କେମିତି ଆମେ ଜାଣିବା? ଆମେ ତ ନିଜେ ଘସିପୁରା ଲୋକାଲ ପିଲା, ଆମେ ଫସୁଛୁ, ଏମିତି ସମ୍ମୁଖୀନ କରୁଛୁ, ଆମେ କେମିତି ଜାଣିବା?
ଏଇଟା କୋଉ ଟାଙ୍କି?
ଏଇଟା ଅରବିନ୍ଦ ଫିଲିଂ ଷ୍ଟେସନ, ଘସିପୁରା।
ଲୋକମାନଙ୍କୁ କ'ଣ କହିବେ?
ଲୋକମାନେ କ'ଣ, ଯିଏ ବି ପକାଉଛନ୍ତି ଦେଖି ଚାହିଁ ପକାନ୍ତୁ ଭଲ ଭାବରେ। ଆଗେ ଗୋଟେ କାଚ ବୋତଲ ସରକାର କରିଛନ୍ତି, ଆଗେ କାଚ ବୋତଲ ପୁରାନ୍ତୁ, ତାପରେ ମାପନ୍ତୁ, ଦେଖନ୍ତୁ, ଠିକ୍ ଠାକ୍ ତେଲ ଦେଖି ପକାନ୍ତୁ, ନହେଲେ ଗାଡ଼ି ପ୍ରୋବ୍ଲେମ୍ ହେବ, ଗାଡ଼ି ଖରାପ ହେବ। ବର୍ତ୍ତମାନ ମୁଁ ଗାଡ଼ିଟା ଖୋଲି ନେଲି, ବର୍ତ୍ତମାନ ଗାଡ଼ି ଖରାପ, ଗାଡ଼ିରେ ବର୍ତ୍ତମାନ 200 300 ଟଙ୍କା ଖର୍ଚ୍ଚ ହେବ, ସେଇଟା କିଏ କରିବ? ଆମେ ଆଜ୍ଞା ଗରିବ ଲୋକ, 100 ଟଙ୍କା ତେଲ ପକେଇବୁ ନା ଗାଡ଼ି 200 ଟଙ୍କା ଖର୍ଚ୍ଚ କରିବୁ?
ମୁଁ ଆପଣଙ୍କ ସହିତ ଏବେ ଦେଖିଲି ସେ ଭିଡ଼ିଓଟା କି ସେ ଯିଏ ଅଛନ୍ତି, ଗ୍ରାହକ ଯିଏ ଅଛନ୍ତି, ସେ କ୍ଲେମ୍ କରୁଛନ୍ତି କି ତେଲଟା ଯେତିକି ମିଳିବା କଥା ତାଙ୍କୁ ସେଇ ହିସାବରେ ମିଳିନି। ଆଉ ସେ କ'ଣ କହୁଛନ୍ତି, ଆଡଲ୍ଟରେଟେଡ଼ ହେଇଛି ତେଲଟା ବୋଲି ସେ କହୁଛନ୍ତି। ଆମର ଯିଏ ଅଛନ୍ତି, ACS ଯିଏ ଅଛନ୍ତି, ତାଙ୍କୁ ମୁଁ ଆଜି କନଫିଡେନ୍ସକୁ ନେଉଛି। ଆମେ ଗୋଟେ ଟିମ୍ କରିବୁ ଆଉ ଯାଇକି ପର୍ଟିକୁଲାରଲି ସେଇ ଯେଉଁ ଫିଲିଂ ଷ୍ଟେସନ୍ ଅଛି, ତାକୁ ଯାଇକି ସେମାନେ ଇନ୍ସପେକ୍ସନ୍ କରିଦେବେ। ଯଦି ସେଇ ଟାଇପ୍ର କିଛି ଥିବ, ଆଡଲ୍ଟ୍ରେସନ୍ର କିଛି ଥିବ କିମ୍ବା ମିକ୍ସଚର୍ କିଛି କରିଥିବେ, ତାହେଲେ ଆମେ ହାୟର ଅଥରିଟି ସହିତ କଥା ହେଇକି ଯେଉଁଟା ତାଙ୍କର ନିୟମ ହିସାବରେ ଯେଉଁଟା ହେବା କଥା, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଚେଷ୍ଟା କରିବୁ।